ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ ଆପଣମାନେ ସର୍ବପ୍ରଥମେ
ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, OSSTET examination 2020 ମସିହା ପାଇଁ ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କ ସମ୍ମୁଖକୁ ନେଇ ଆସିଛି, ଯାହାକି ମୁଁ ଡିସ୍କସନ୍ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ଚାଲନ୍ତୁ ଦେଖିବା କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍। ଦେଖନ୍ତୁ, ଆପଣମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍ ଅଛି, ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷଣ ହୁଏ? ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷଣ ହୁଏ? ଅପସନ୍ ଅଛି ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ, ବିଧେୟ ବିଶେଷଣ, ତାପରେ ଅଛି ଆପଣମାନଙ୍କର ସର୍ବନାମର ବିଶେଷଣ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ତ ଆପଣମାନେ ଜାଣିଥିବେ, ଯଦି ଆପଣମାନଙ୍କର ବିଶେଷ୍ୟ ପଦ ଆଗରେ ରହିଲା, ତେଣୁ ସେଇଟା ହେବ ଆପଣମାନଙ୍କର ବିଧେୟ ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍, ତଳ ବାକ୍ୟରେ ଥିବା ପଦଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷଣର କାମ କରୁଛି? ତଳ ବାକ୍ୟରେ ଥିବା ପଦଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷଣର କାମ କରୁଛି? ବାବୁ ସୁନା ମୁଦି ପିନ୍ଧିଛନ୍ତି। ଅପସନ୍ ଅଛି ବାବୁ ସୁନା ମୁଦି ପିନ୍ଧିଛନ୍ତି। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ଆପଣ ଜାଣିଛନ୍ତି ତ, ଏଇ ଯେଉଁ ମୁଦିଟାକୁ ଆପଣମାନଙ୍କର ଯିଏ ମଡ଼ିଫାଇ କରୁଛି, ଯିଏ ତାର ଗୁଣକୁ ପରିବର୍ତ୍ତନ କରୁଛି, ସେ ହେଉଛି ସୁନା। ତେଣୁ ଏଠି ଆପଣମାନଙ୍କର ବିଶେଷଣ ସୁନା ହେବ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, ନିମ୍ନରେ କେତୋଟି ବିଶେଷଣ ପଦ ଅଛି? ତ ଆପଣମାନଙ୍କୁ ଦେଇଛି ଦୟା, କ୍ଷମା, ଦଦରା, ଧୈର୍ଯ୍ୟ, କଠିନ, ଆଉ ଗୋଟେ ଦେଇଛି ଆପଣମାନଙ୍କୁ କନିଷ୍ଠ। ତ ଅପସନ୍ ଅଛି ସବୁଗୁଡ଼ିକ, ପାଞ୍ଚଟି, ତିନୋଟି, ଆଉ ଗୋଟେ ରହିଛି ଆପଣମାନଙ୍କୁ ଚାରୋଟି। ତ କ'ଣ ହେବ ନା ଏଠି ଆପଣମାନଙ୍କର ତିନୋଟି ରହିଛି। କେଉଁଟା ନା ଆପଣମାନଙ୍କୁ କହିଦେଉଛି, ଗୋଟେ ହେବ ଆପଣମାନଙ୍କର ଦଦରା, ଗୋଟେ ହେବ କନିଷ୍ଠ, ଆଉ ଗୋଟେ ହେବ ଆପଣମାନଙ୍କର କଠିନ। ନେକ୍ସଟ କ୍ୱେଶ୍ଚନ୍, କଠିନ ସରି କନିଷ୍ଠ ବିଶେଷଣ ପଦର ମୂଳ ରୂପଟି କ'ଣ? କନିଷ୍ଠ ବିଶେଷଣ ପଦର ମୂଳ ରୂପଟି କ'ଣ? କନି, ଯୁବା, ସାନ, ଆଉ ଗୋଟେ ଦେଇଛି ଆପଣମାନଙ୍କର କ୍ଷୁଦ୍ର। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା କନିଷ୍ଠର ହେବ ଆପଣମାନଙ୍କର ଯୁବା। ନେକ୍ସଟ କ୍ୱେଶ୍ଚନ୍, ବୃଦ୍ଧ ଶବ୍ଦରେ ଇଷ୍ଟ ଯୁକ୍ତ ହେଲେ ନୂତନ ଶବ୍ଦଟି କ'ଣ ହେବ? ବୃଦ୍ଧ ଶବ୍ଦରେ ଇଷ୍ଟ ଯୋଗ ହେଲେ ନୂତନ ଶବ୍ଦଟି କ'ଣ ହେବ? ଅପସନ୍ ଅଛି ବର୍ଦ୍ଧିଷ୍ଠା, ବାର୍ଦ୍ଧକ୍ୟ, ଜ୍ୟେଷ୍ଠ, ଆଉ ଗୋଟେ ରହିଛି ଆପଣମାନଙ୍କର ମହିଷ୍ଠ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ, ବୃଦ୍ଧ ସହିତ ଆପଣମାନଙ୍କର ଇଷ୍ଟ ଲାଗିଲେ ସେଇଟା ହେଇଯିବ ଜ୍ୟେଷ୍ଠ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ବାକ୍ୟରୁ ବିଶେଷଣ ପଦଟିକୁ ଚିହ୍ନାଅ। ନିମ୍ନ ବାକ୍ୟରୁ ବିଶେଷଣ ପଦଟିକୁ ଚିହ୍ନାଅ। ଖାଇବାର ପୁଅ ପୁତ୍ର ଗଲା ମଥୁରାକୁ। ଖାଇବାର ପୁତ୍ର ଗଲା ମଥୁରାକୁ। ଅପସନ୍ ଅଛି ଖାଇବାର ପୁତ୍ର ଗଲା, ତାପରେ ରହିଛି ଆପଣମାନଙ୍କର ମଥୁରାକୁ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ଦେଖନ୍ତୁ, ପୁତ୍ର ଗଲା ମଥୁରାକୁ, କିନ୍ତୁ ଆପଣମାନଙ୍କର ଯେଉଁ ଅଛି ଏଇ ଯେଉଁ ଖାଇବାର, ଏଇ ଖାଇବାର ପଦଟା ଆପଣମାନଙ୍କର ପୁତ୍ର ପୂର୍ବରୁ ଲାଗିଛି, ତେଣୁ ଇଏ କ'ଣ ହେଇଗଲା ଆପଣମାନଙ୍କର ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନ୍, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଦଶ, ଷୋଡ଼ଶ, ସପ୍ତଦଶ, ଆଉ ଗୋଟେ ରହିଛି ଆପଣମାନଙ୍କର ଅଷ୍ଟାଦଶ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ଦଶ। ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସମଶ୍ରେଣୀୟ ନୁହେଁ? କେଉଁଟି ସମଶ୍ରେଣୀୟ ନୁହେଁ? ବାସି ପଖାଳ, ସହଦଇ, ଏଇଟା ଆପଣମାନଙ୍କର ସଜ ଦହି ହେବ। ତାପରେ ରହିଛି ଆପଣମାନଙ୍କର କଞ୍ଚା ଲଙ୍କା, ତାପରେ ରହିଛି ଆପଣମାନଙ୍କର ମେଞ୍ଚେ ଲୁଣ। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ଆପଣମାନଙ୍କର ମେଞ୍ଚେ ଲୁଣ, ଯାହାକି ଗୋଟେ ବିଶେଷଣ ପଦକୁ ଆପଣମାନଙ୍କର ସୂଚଉଛି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସମଶ୍ରେଣୀୟ ନୁହେଁ? କେଉଁଟି ସମଶ୍ରେଣୀୟ ନୁହେଁ? ରୋଗିଣା ବାଳକ, ଖାଇଲା ପୁଅ, ବୁଢ଼ା ଲୋକ, ଅନ୍ଧ ମଣିଷ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ଆପଣମାନଙ୍କର ଖାଇଲା ପୁଅ। ତାପରେ ନେକ୍ସଟ, କାହିଁକି ଆପଣମାନଙ୍କର ଦେଖନ୍ତୁ ଏଠି ଆପଣମାନଙ୍କର ଖାଇଲା ରହିଛି, ଏଇଟା କ୍ରିୟାଜ ବିଶେଷଣ ହେଇଯାଉଛି। ତାପରେ ନେକ୍ସଟ ରହିଛି ଆପଣମାନଙ୍କର ଯେମନ୍ତ ଉପାୟ, ଯେମନ୍ତ ଉପାୟ କହିଲେ ଗୁରୁ ତେମନ୍ତେ ବିଧାନେ ହୋଇଲା ଚରୁ। ଏଠାରେ ଯେମନ୍ତ ପଦଟି କି ପଦ? ଯେମନ୍ତ ଉପାୟ କହିଲେ ଗୁରୁ ତେମନ୍ତ ବିଧାନେ ହୋଇଲା ଚରୁ। ଏଠାରେ ଯେମନ୍ତ ପଦଟି କି ପଦ? ଅପସନ୍ ଅଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଆଉ ରହିଛି ଆପଣମାନଙ୍କର ଅବ୍ୟୟ। ତେଣୁ ଏଠି ଆପଣମାନଙ୍କର ଯେମନ୍ତଟା କି ୱାର୍ଡ଼ ହେବ ନା ଅପସନ୍ ନମ୍ବର ବି, ଯାହାକି ଏକ କ'ଣ ବିଶେଷଣ ପଦ।
ତାପରେ ନେକ୍ସଟ କ୍ୱେଶ୍ଚନ୍, ଜଣାଶୁଣା ବ୍ୟକ୍ତିଙ୍କୁ କିଛି କହି ହୁଏ ନାହିଁ। ଜଣାଶୁଣା ବ୍ୟକ୍ତିଙ୍କୁ କିଛି କହି ହୁଏ ନାହିଁ। ତେଣୁ ଏଠାରେ ଜଣାଶୁଣାଟି କି ପଦ? ଆପଣମାନଙ୍କର କ୍ରିୟାପଦ, ବିଶେଷଣ ପଦ, ସର୍ବନାମ ପଦ, ବିଶେଷ୍ୟ ପଦ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ଆପଣମାନଙ୍କର ଏହା ଏକ ବିଶେଷଣ ପଦ। ତାପରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନରୁ ବିଶେଷଣ ପଦଟିକୁ ଚିହ୍ନାଅ। ନିମ୍ନରୁ ବିଶେଷଣ ପଦଟିକୁ ଚିହ୍ନାଅ। ଭଦ୍ରାମୀ, କୈଶୋର, ଧୀର, ଆଉ ରହିଛି ଆପଣମାନଙ୍କର ବାର୍ଦ୍ଧକ୍ୟ। ତ କ'ଣ ହେବ ନା ଏଠି ଆପଣମାନଙ୍କର ଧୀର, ଧୀରଟା ହେଉଛି ଆପଣମାନଙ୍କର ଏକ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନରେ କେଉଁଟି ବିଶେଷଣ ପଦ ନୁହେଁ? ନିମ୍ନରେ କେଉଁଟି ଏକ ବିଶେଷଣ ପଦ ନୁହେଁ? ଅପସନ୍ ଅଛି ମଧୁର, ସୌନ୍ଦର୍ଯ୍ୟ, ସ୍ଥାୟୀ, ଆଉ ରହିଛି ଆପଣମାନଙ୍କର ଉପଯୋଗ। ତ କ'ଣ ହେବ ନା ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ ସୌନ୍ଦର୍ଯ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣମାନଙ୍କର, କେଉଁଟି ଏକ ବିଶେଷଣ ପଦ ନୁହେଁ? ପାଦ୍ୟ, ଦାମ୍ପତ୍ୟ, ଔଦ୍ଧତ୍ୟ, ଆଉ ରହିଛି ଆପଣମାନଙ୍କର ମୁଖ୍ୟ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ଔଦ୍ଧତ୍ୟ ହେଉଛି ଆପଣମାନଙ୍କର ଏକ ବିଶେଷଣ ପଦ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚନ୍, ବଚନର ବିଶେଷଣ ରୂପଟି କ'ଣ ହେବ? ବଚନର ବିଶେଷଣ ରୂପଟି କ'ଣ ହେବ? ଅପସନ୍ ଅଛି ବଚିତ, ବଚନିକ, ଉକ୍ତ, ଆଉ ରହିଛି ଆପଣମାନଙ୍କର ବଚତ। ତ କ'ଣ ହେବ ନା ମନେ ରଖିବେ, ବଚନର ଆପଣମାନଙ୍କର ହେବ ଉକ୍ତ। ତାପରେ ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, ଅନୁରାଗର ବିଶେଷଣ ରୂପଟି କ'ଣ ହେବ? ଅନୁରାଗର ବିଶେଷଣ ରୂପଟି କ'ଣ ହେବ? ଅନୁରାଗିଣୀ, ଅନୁରଞ୍ଜିତ, ଅନୁରଙ୍ଗ, ଆଉ ରହିଛି ଅନୁରକ୍ତ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ, ଅନୁରକ୍ତ ହେଉଛି ଅନୁରାଗର ଏକ ବିଶେଷଣ ରୂପ। ଧନ୍ୟବାଦ।